ଯେବେ ସାମ୍ନା ଲୋକ ସମ୍ପର୍କକୁ ପାଳନ କରିବାକୁ ହିଁ ଚାହେଁନି, ତ ସେ ସମ୍ପର୍କକୁ ଭାଙ୍ଗି ଦେବାରେ ହିଁ ବୁଦ୍ଧିମାନର କାମ ହୋଇଥାଏ। କଷ୍ଟ ପଛେ କେତେ ବି ହେଉନା କାହିଁକି, ପରନ୍ତୁ କିଛି କଥାକୁ ଭୁଲିଯିବା ହିଁ ଆମ ପାଇଁ ମଙ୍ଗଳ ହୋଇଥାଏ। ଜୀବନରେ ଯଦି ଖୁସିରେ ରହିବା ପାଇଁ ଚାହୁଁଛ ତ ଅନ୍ୟମାନଙ୍କ ସହ ନୁହେଁ, ବରଂ ନିଜେ ନିଜ ସହିତ ସାଙ୍ଗ ହେବା ଶିଖିଯାଅ। ତମେ ତମ ଭାଗର ଭଲ ପାଇବାକୁ ଏତେ ଭଲରେ ପାଳନ କର କି ଯେବେ କେହି ତୁମ ହୃଦୟକୁ ଆଘାତ ପହଞ୍ଚାଏ, ସେବେ ସେ ତା ନିଜ ନଜରରେ ହିଁ ତଳକୁ ଖସିଯିବ। ଯିବାବାଲାକୁ ଯିବାକୁ ଦିଅ, ତାକୁ କେବେ ରୋକିବା ପାଇଁ ଚେଷ୍ଟା କରନି। ସେ ଆଜି ରହି ବି ଗଲା ତ କାଲି ନିଶ୍ଚିନ୍ତ ଚାଲିଯିବ। ଆଜିକାଲି ଲୋକ ଏହା ଭାବି ସାଥ ଛାଡ଼ି ଦେଉଛନ୍ତି କି ଇଏ ଗରିବଟିଏ, ଭଲ ପାଇବା ଛଡ଼ା ଆଉ କିଛି ଦେଇପାରିବ ନାହିଁ। ବହୁତ ସୁନ୍ଦର ହୋଇଥାଏ ପ୍ରଥମ ପ୍ରେମ, ପରନ୍ତୁ କେଜାଣି କାହିଁକି ଅଧାରେ ହିଁ ରହିଯାଇଥାଏ। ଯେବେ ବି ଭାଙ୍ଗିପଡ଼, ଏକାନ୍ତରେ ଭାଙ୍ଗିପଡ଼, କାହିଁକିନା ଏ ଦୁନିଆ ତମାସା ଦେଖିବାକୁ ଅନେଇ ବସିଛି। ଜୀବନରେ ଏଇ ଦୁଇଟି ଜିନିଷକୁ କେବେ ବି କରନି। ପ୍ରଥମତଃ ମିଛ ମଣିଷ ସହ ପ୍ରେମ, ଦ୍ୱିତୀୟତଃ ସତ ମଣିଷ ସହ ଟାଇମ୍ ପାସ୍। କିଛି ଲୋକ ପାଖରେ ଥାଇକି ବି ସାଥ ଦିଅନ୍ତି ନାହିଁ, ଆଉ କିଛି ଲୋକ ଦୂରରେ ରହିକି ବି ବଞ୍ଚିବାର କାରଣ ହୋଇଯାଆନ୍ତି। ଯେଉଁ ମଣିଷ ନିଜର କହିଥିବା କଥାକୁ ପାଳନ କରିପାରୁନାହିଁ, ତ ସେ ତା ନିଜ ସମ୍ପର୍କକୁ ବା କେମିତି ପାଳନ କରିପାରିବ? ସବୁ ମଣିଷର ଦୁଇଟି କାହାଣୀ ଥାଏ। ପ୍ରଥମତଃ ସେ ସମସ୍ତଙ୍କୁ ଶୁଣାଇଥାଏ, ଦ୍ୱିତୀୟତଃ ସେ ସମସ୍ତଙ୍କୁ ଲୁଚାଇଥାଏ। ନିଜର କଷ୍ଟ ନିଜଠାରୁ ଅଧିକ କେହି ବୁଝିପାରିନଥାନ୍ତି। ନା ସାଙ୍ଗ ବଡ଼ ହୋଇଥାଏ, ନା ପ୍ରେମ ବଡ଼ ହୋଇଥାଏ। ଯିଏ ସମ୍ପର୍କକୁ ପାଳନ କଲା, ସେଇ ମଣିଷ ବଡ଼ ହୋଇଥାଏ। ପ୍ରେମ କରିବା ଖରାପ ନୁହେଁ, ପରନ୍ତୁ ନିଜ ସ୍ୱପ୍ନକୁ ଛାଡ଼ି ଆଉ ନିଜ ଲୋକଙ୍କୁ ଛାଡ଼ି ପ୍ରେମ କରିବା ପ୍ରେମ ନୁହେଁ, ପାଗଳାମି ହୋଇଥାଏ। ଖାଲି ମୁହଁରେ କହି ଭଲ ପାଇବା ସାବ୍ୟସ୍ତ କରିବା ପର୍ଯ୍ୟାପ୍ତ ହୋଇନଥାଏ। ଭଲ ଭାବରେ ଯିଏ ହୃଦୟରୁ ସାଥିରେ ରହିଥାଏ, ସେ ହିଁ ପ୍ରକୃତ ଜୀବନସାଥୀ ହୋଇଥାଏ। କଷ୍ଟ ସହି ସହି ମଣିଷ କେବଳ ହସିବା ନୁହେଁ, କାନ୍ଦିବା ବି ଛାଡ଼ି ଦେଇଥାଏ। ଯାହାଠୁ ଯେତେ ଅଧିକ ଆଶା ରଖିବ, ସେ ତମ ହୃଦୟକୁ ସେତେ ଅଧିକ କଷ୍ଟ ଦେବ। ତେଣୁ ଖୁସିରେ ରହିବା ପାଇଁ ଚାହୁଁଛ ତ ଲୋକଙ୍କଠୁ ଅତ୍ୟଧିକ ଆଶା ରଖିବା ଛାଡ଼ିଦିଅ। ଦରକାରଠୁ ଅଧିକ ପ୍ରେମ ତେବେ କର, ଯେବେ ସାମ୍ନା ମଣିଷ ସେଇ ଭରସାର ଯୋଗ୍ୟ ହୋଇଥାଏ। ଜୀବନରୁ ତ ଲୋକ ତୁରନ୍ତ ଚାଲିଯାଆନ୍ତି, ପରନ୍ତୁ ମନରୁ ଯିବା ପାଇଁ ସାରା ଜୀବନ ଲାଗିଯାଏ। ଆଖିରେ ଲୁହ ତେବେ ଆସିଥାଏ ଯେବେ ଆପଣ ସଚ୍ଚୋଟ ହୋଇଥାନ୍ତି, ପରନ୍ତୁ ଆପଣଙ୍କୁ ବୁଝିବା ଲୋକ କେହି ବି ନଥାନ୍ତି। ମଣିଷ ବହୁତ ସ୍ୱାର୍ଥପର ହୋଇଥାଏ। ପସନ୍ଦ କରେ ତ ଖରାପ ଗୁଣ ଦେଖେ ନାହିଁ, ଆଉ ଘୃଣା କରେ ତ ଭଲ ଗୁଣ ଦେଖେ ନାହିଁ। ଏ ଦୁନିଆରେ ଆମେ ଯାହାକୁ ଯେତେ ଅଧିକ ଆପଣାର ମାନିଲେ, ପରିଶେଷରେ ସେ ଦେଖେଇ ଦିଅନ୍ତି କି ସେ ଆମର ଆପଣାର କେବେ ବି ହୋଇପାରିବେ ନାହିଁ। ଯଦି ଦୁଃଖରେ ଅଛ, ତେବେ ଏକାନ୍ତରେ କାନ୍ଦ, କାହିଁକି ନା ଆଜିକାଲି ଲୁହ ପୋଛିବା ପାଇଁ କେହି ବି ଆସିନଥାନ୍ତି। କେବେ କେବେ ମଣିଷ ଏତେ ଭାଙ୍ଗିଯାଏ କି ତାର କାହା ସହିତ କଥା ହେବା ତ ଦୂର, ବଞ୍ଚିବାକୁ ବି ମନ ହୋଇନଥାଏ। ଆପଣ ତାଙ୍କ ପାଇଁ ବଞ୍ଚିବା ଶିଖ, ଯିଏ ଆପଣଙ୍କ ପାଇଁ ମରିଯିବାକୁ ବି ଖାତିର କରନ୍ତି ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବହୁତ ଉତ୍ସାହିତ କରିଥାଏ। ଏହିପରି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।